ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। 2.5 ଘଣ୍ଟା ଜେରା ପରେ ବାହାରିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଆଗରେ ହୋଇଥିଲେ ହାଜର। ତିନି ଜଣିଆ କମିଟି ଅଚ୍ୟୁତଙ୍କୁ କରିଥିଲେ ପଚରାଉଚରା। ସନ୍ଧ୍ୟା 6ଟା ବେଳେ କମିଟି ଆଗରେ ହାଜର ହୋଇଥିଲେ ଏବଂ ପ୍ରାୟ 2.5 ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲା କମିଟି। ଅଚ୍ୟୁତଙ୍କ ସହିତ କିଟ୍ କୁଳପତି, କୁଳ ସଚିବଙ୍କୁ ବି ଜେରା କରାଯାଇଥିଲା। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା କମିଟି। ନିଲମ୍ବିତ ଦୁଇ ମହିଳା କର୍ମଚାରୀ ବି ଜେରାର ସମ୍ମୁଖୀନ ହୋଇଥିଲେ। ଛାତ୍ରୀ ଆତ୍ମହତ୍ୟା ଉତ୍ତେଜନା ନେଇ ପଚରାଉଚରା କରାଯାଇଥିଲା ଏବଂ ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ କମିଟିର ସଦସ୍ୟମାନେ। ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କଲେ ଅଚ୍ୟୁତ। ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖିଥିଲୁ ଯେ କିପରି ଅଚ୍ୟୁତ ସାମନ୍ତ ଜେରା ହେଇ ସାରିବା ପରେ ବାହାରକୁ ବାହାରିଥିଲେ, ନିଜ ଗାଡ଼ିରେ ବସିଥିଲେ ଏବଂ ବହୁତ ଜୋରରେ ତାଙ୍କ ଡ୍ରାଇଭର ଗାଡ଼ି ଚଳାଇ ଆଗକୁ ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନେକ ଗଣମାଧ୍ୟମ ପ୍ରତିନିଧି ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଆସିବା ବେଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲୁ ଯେ ଅଚ୍ୟୁତ ସାମନ୍ତ ଆସି ପହଞ୍ଚିଥିଲେ ଏବଂ ସଚିବମାନେ ପୂର୍ବରୁ ଭିତରେ ଉପସ୍ଥିତ ଥିଲେ ଏବଂ ଅଚ୍ୟୁତ ସାମନ୍ତ ଭିତରକୁ ପ୍ରବେଶ କରିଥିଲେ ଏବଂ ଭିତରକୁ ପ୍ରବେଶ କରିବା ପରେ ପଚରାଉଚରା ଆରମ୍ଭ କରାଯାଇଥିଲା। କୁହାଯାଉଛି ସଚିବମାନେ ଗୁଡ଼େଇ ତୁଡ଼େଇ ଅଚ୍ୟୁତଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଯିବା, ଆମ ପ୍ରତିନିଧି ଦୀପକ ଯୋଡ଼ି ହୋଇଯାଇଛନ୍ତି। ଦୀପକ, ଅଚ୍ୟୁତ ଆସିଲେ ଏବଂ ଫେରିଗଲେ ଏବଂ ଗାଡ଼ି ବହୁତ ଜୋରେ ଚଲେଇକି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କଣ ପଚରା ଉଚରା ଗଲା, କିଛି କଥା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ କ'ଣ ପଚରା ଉଚରା କରାଗଲା ସେ ସଂକ୍ରାନ୍ତରେ ଆମେ ଟିକେ ପରେ ଆଲୋଚନା କରିବା। କିନ୍ତୁ ଯଦି ଆମେ ଆଜିର ଚିତ୍ର କହିବା, ଯେତେବେଳେ ଅଚ୍ୟୁତ ସାମନ୍ତ, ଯିଏକି କିଟ୍ ଆଉ କିସ୍ର ପ୍ରତିଷ୍ଠାତା, ଯେତେବେଳେ 6ଟା 50 ମିନିଟ୍ ସମୟ, କ୍ଷମା କରି, 5ଟା 50 ମିନିଟ୍ ସମୟରେ ରାଜ୍ୟ ଅତିଥି ଭବନ ଏଣ୍ଟ୍ରି କଲେ, ସେ ସମୟରେ ତାଙ୍କର ମନ ବେଶ ଚଳଚଞ୍ଚଳ ଥିଲା। କିନ୍ତୁ ଯେତେବେଳେ ଜେରା ସାରି ବାହାରକୁ ବାହାରୁଥିଲେ, ସେ ସମୟରେ ତାଙ୍କର ମନ କିମ୍ବା ତାଙ୍କ ମୁହଁରେ ସେ ଚମକ ନଥିଲା। ଦୀର୍ଘ ଅଢ଼େଇ ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ସମସ୍ତେ ଆଶା କରିଥିଲେ ବୋଧହୁଏ ତାଙ୍କର ପଚରାଉଚରା ସରିବା ପରେ ହୁଏତ ଗଣମାଧ୍ୟମକୁ କିଛି ନା କିଛି କହିବେ, କାହିଁକିନା ଆମେ ଦେଖିଛେ ଏଭଳି ଘଟଣାରେ ନିଜେ ସେ ଗଣମାଧ୍ୟମ ଆଗକୁ ଆସନ୍ତି ଏବଂ ସବୁ ପ୍ରଶ୍ନ ଉତ୍ତର ଦିଅନ୍ତି। କିନ୍ତୁ ଆଜି ନା ଗଣମାଧ୍ୟମ ଆଗକୁ ଆସିଲେ, ସିଧାସଳଖ ବାହାରିବା ପରେ ଗାଡ଼ିରେ ବସିଲେ। ଗାଡ଼ିର ସ୍ପିଡ୍ ମଧ୍ୟ ଅଧିକ ଥିଲା ଏବଂ ସିଧାସଳଖ ଗେଟ୍ ବାହାରକୁ ଆସି ଚାଲିଗଲେ। ଗଣମାଧ୍ୟମ ଅଟକାଇଥିଲେ, ପ୍ରଶ୍ନ ପଚାରିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ, ସିଧାସଳଖ ଚାଲିଗଲେ। କିନ୍ତୁ କଥା ହେଉଛି, ଯେଉଁ ଅଢ଼େଇ ଘଣ୍ଟା ଧରି ତାଙ୍କୁ ଭିତରେ ପଚରାଉଚରା କରାଗଲା, ଯେଉଁ କମିଟି, ତିନି ଜଣିଆ କମିଟି ତାଙ୍କୁ ପଚରାଉଚରା କରିଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ କାହିଁକି ଘଟଣାର ସେ କଣ୍ଟ୍ରୋଲ କରିପାରିନଥିଲେ। ଛାତ୍ରୀ ମୃତ୍ୟୁ ପରେ ରାତିରେ ଯେଉଁ ଘଟଣା ଘଟିଲା, ସେ ନିଜେ ମଧ୍ୟ ରାତିରେ ସେ ସ୍ପଟକୁ ଯାଇଥିଲେ, କାହିଁକି ସେ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଯେଉଁ ଦୁଇ ଜଣ ମହିଳା ଗାଳିଗୁଲଜ କରୁଥିଲେ ସେମାନଙ୍କୁ ଅଧିକାର ଦେଲା କିଏ ଆଉ ହଷ୍ଟେଲକୁ ସାଇନ୍ ଡାଇ କରିଥିଲା କିଏ, କାହାର କହିବା ପରେ ହଷ୍ଟେଲକୁ ସାଇନ୍ ଡାଇ କରାଗଲା। ଆଉ ଗୋଟିଏ କଥା ହେଉଛି ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ହଷ୍ଟେଲରୁ ବାହାର କରାଗଲା, ଅନ୍ୟମାନଙ୍କୁ କାହିଁକି ରଖାଗଲା? ଏସବୁ ଦିଗ ନେଇ ତାଙ୍କୁ ଆଜି ପଚରାଉଚରା କରାଯାଇଥିଲା ଏବଂ ଯାହା ସୂଚନା ମିଳୁଛି, ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ସେ କମିଟି ଆଗରେ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କମିଟି ଏ ଉତ୍ତରକୁ ନେଇ ରାଜ୍ୟ ସରକାରକୁ ପଠାଇବେ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ହଷ୍ଟେଲକୁ ଆସିନାହାନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ କ'ଣ କଲେ କିମ୍ବା ଆଗାମୀ ଦିନରେ କେମିତି ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ହଷ୍ଟେଲ ରହିପାରିବେ, ତା ପାଇଁ ୟୁନିଭର୍ସିଟି ପକ୍ଷରୁ କ'ଣ ଯୋଜନା କରାଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା।
ନିହାତି ଭାବରେ ଦୀପକ, ଯେଉଁ ସୂଚନା ଆପଣ ଦଉଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଭିତରକୁ ଯିବା ପୂର୍ବରୁ ମୁହଁ ଗୋଟିଏ ଅଲଗା ପ୍ରକାରର ଥିଲା ଏବଂ ବାହାରିବା ପରେ ମୁହଁ ସାମାନ୍ୟ ବଦଳି ଯାଇଥିଲା। ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦୀପକ ସିଧାସଳଖ ଭାବରେ ସେଇ ସ୍ଥାନରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। କିନ୍ତୁ ଦୀପକ ଯେଉଁ ପ୍ରକାର ସୂଚନା ଦଉଥିଲେ ଯେ ଭିତରକୁ ପ୍ରବେଶ କରିବା ପୂର୍ବରୁ ଅଚ୍ୟୁତଙ୍କର ବଡି ଲାଙ୍ଗୁଏଜ କିଛି ଅଲଗା ଥିଲା ଏବଂ ଭିତରୁ ବାହାରିବା ପରେ ଅଚ୍ୟୁତ ସାମନ୍ତଙ୍କର ବଡି ଲାଙ୍ଗୁଏଜ ଅଲଗା ଥିଲା।
ଗଣମାଧ୍ୟମ ପ୍ରତିନିଧିମାନେ ଚିନ୍ତା କରୁଥିଲେ ଯେ ଅଚ୍ୟୁତ ସାମନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ, କିନ୍ତୁ ସେଇ ସ୍ଥାନରୁ ବାହାରିବା, ସଚିବମାନଙ୍କର ପ୍ରଶ୍ନର ଉତ୍ତର ଦେଇ ବାହାରିବା ପରେ ଅଚ୍ୟୁତ ସାମନ୍ତ ନିଜ ଗାଡ଼ିରେ ବସି ବହୁତ ଜୋରରେ ଚଲାଇ ସେଇ ସ୍ଥାନରୁ ପଳେଇ ଯାଇଥିବାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ସାମ୍ନାକୁ ଆସୁଛି। ଜଣାପଡୁଛି ଆଉ କିଛି ସମୟ ମଧ୍ୟରେ ଭିତରେ କ'ଣ ହୋଇଥିଲା ସେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ସେଇ ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ସମୟରେ କି ଅଚ୍ୟୁତ ସାମନ୍ତଙ୍କର ଜେରା ସରିଛି, ପ୍ରଶ୍ନ ଉତ୍ତର ସରିଛି ଏବଂ ପ୍ରଶ୍ନ ଉତ୍ତର ସରିବା ପରେ ଅଚ୍ୟୁତ ସାମନ୍ତ ବାହାରକୁ ଆସୁଛନ୍ତି। କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମ୍ନା କରିନାହାନ୍ତି, ଉତ୍ତର ଦେଇନାହାନ୍ତି ଏବଂ ସେ ଏହି ସ୍ଥାନରୁ ପଳାଉଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଏବଂ ପ୍ରଶ୍ନଗୁଡ଼ିକର ଗୋଟି ଗୋଟି କରି ଉତ୍ତର ଦେଉଥିବାର ଖବର ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ଦୃଶ୍ୟ ହେଉଛି ଯେତେବେଳେ ଅଚ୍ୟୁତ ସାମନ୍ତ ଆସି ପହଞ୍ଚିଥିଲେ, ଭିତରକୁ ପ୍ରବେଶ କରିଥିଲେ ଏବଂ ଦ୍ୱିତୀୟ ଦୃଶ୍ୟଟି ହେଉଛି ଯିବା ବେଳର ଦୃଶ୍ୟ। ଏ ଦୁଇଟି ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପ୍ରାୟ ଯଦି ଆମେ ଦେଖିବା 2ରୁ 2.5 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଛି, କାରଣ ଆମେ ଯେଉଁ ଭିଜୁଆଲଟି ଦେଖୁଛୁ ସେ ଭିଜୁଆଲଟି ପ୍ରାୟ 6ଟା ସମୟର ଏବଂ ଏଇ କିଛି ସମୟ ପୂର୍ବରୁ ବା 8:30ରେ ସେ ନିଜ ଘରକୁ ଯାଇଛନ୍ତି। ଆଉ ଏକ ରୋଚକ ଖବର ଉପରେ ନଜର ପକାଇବା। ମାଣ୍ଡିଆରୁ ମଦ ହବ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ, ଏହାର ଚାହିଦା ବି ବେଶ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହ ପ୍ରଚୁର ପରିମାଣର ଭିଟାମିନ୍ ବି ରହିଛି। ମାଣ୍ଡିଆରୁ କେକ୍, ଲଡୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପକୁଡ଼ି, ବିସ୍କୁଟ, ଜୁସ୍ ଆଦି କରାଯାଉଛି। ଲୋକଙ୍କ ଭିତରେ ଏହାର ଆଦର ବି ବଢ଼ିଛି। ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ଓଡ଼ିଶାରେ ମାଣ୍ଡିଆରୁ ମଦ ପ୍ରସ୍ତୁତ ହେବ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମାଣ୍ଡିଆ, ଯାଅ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ଅବକାରୀ ବିଭାଗର ଆଲୋଚନା ହୋଇଛି। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ସମେତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମାଣ୍ଡିଆରେ ତିଆରି ମଦ ସାମ୍ନାକୁ ଆସିବା ପାଇଁ ଯାଉଛି। ଯେଉଁମାନେ ପ୍ରସ୍ତୁତ କରିବେ ଏହି ମାଣ୍ଡିଆର ମଦ ସେମାନଙ୍କୁ ସବସିଡି ଦିଆଯିବ ବୋଲି କୁହାଯାଉଛି। କ'ଣ ପ୍ରତିକ୍ରିୟା ରହିଛି ତା ଉପରେ ନଜର ପକାଇ ନିଅନ୍ତୁ।
ମାଣ୍ଡିଆରୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ୟୁନିଟ୍ ଆସିନାହିଁ। ତେଣୁ ଆମେ ପଲିସିରେ ଚେଷ୍ଟା କରିଛୁ ଯେ ମାଣ୍ଡିଆରୁ ଲିକର ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାର ଇନସେଣ୍ଟିଭ୍ ଦରକାର, ସେ ଇନସେଣ୍ଟିଭ୍ ଆମେ ଦେବା ପାଇଁ ଡେଫିନେଟଲି ଚାହିଁବୁ, ଯଦ୍ୱାରା କି ଓଡ଼ିଶାରେ ଏଇ ମାଣ୍ଡିଆକୁ ନେଇକି ମଧ୍ୟ ଗୋଟେ ଲିକର ଇଣ୍ଡଷ୍ଟ୍ରି କ୍ରିଏଟ୍ ହେବ। ହଁ, ଇଣ୍ଟରେଷ୍ଟ ଏକ୍ସପ୍ରେସ୍ କରିଛନ୍ତି, ଇଣ୍ଟରେଷ୍ଟ ଶୋ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଆଉ ଇନସେଣ୍ଟିଭ୍ ମିଳୁ, ସୋ that ସେମାନେ ମାଣ୍ଡିଆରୁ ପ୍ରସ୍ତୁତ କରିପାରିବେ। ତେଣୁ ଆମେ ସେଟା ଚିନ୍ତା କରୁଛୁ, ଡିଟେଲ ଆନାଲିସିସ୍ କଲା ପରେ ଆମେ ସେ ପଲିସି ଚେଞ୍ଜ ଆଣିବୁ ଯେ ଯେମିତି ଲିକର ଇଣ୍ଡଷ୍ଟ୍ରି ସେକ୍ଟରରେ ଯେଉଁମାନେ ଏଠି ଇନଭେଷ୍ଟ କରିବା ପାଇଁ ଚାହିଁବେ ଓଡ଼ିଶାରେ, ଯେଉଁଟା ଓଡ଼ିଶା ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ତାଙ୍କୁ କେମିତି ପ୍ରକାର ଇନସେଣ୍ଟିଭ୍ ଦେଇହେବ, ଯେହେତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବର୍ତ୍ତମାନ ନେଗେଟିଭ୍ ଲିଷ୍ଟ ଅଛି, ସେଇଟା ବି ଆଲୋଚନା ଚାଲିଛି। ଆମେ ଦରକାର ପଡ଼ିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସମାନଙ୍କ ସହିତ ଆମେ ଏଟା କନସଲଟେସନ୍ କରିବୁ। ଯଦି ପସିବୁଲ୍ ହେବ ତାହେଲେ ଇନସେଣ୍ଟିଭ୍ ଯୋଗାଯାଇ ଯେମିତି ନୂତନ କରି ନୂଆ ପ୍ରକାରର ଦେଶୀ ଲିକର ହେଲା, ଫରେନ୍ ଲିକର ହେଲା, ହାଇ ଭ୍ୟାଲ୍ୟୁ ବ୍ରାଣ୍ଡେଡ୍ ଲିକର ହେଲା, ସେଟା କେମିତି ପ୍ରଡ୍ୟୁସ୍ କରାଯାଇପାରିବ ସେ ବାବଦରେ ମଧ୍ୟ ବିଚାର ବିମର୍ଶ ଚାଲିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଦୁଷ୍ମନ୍ତ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ରୋଚକ ଖବର ଯେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରାଯିବ, ଏହା ପଛର ରହସ୍ୟ କଣ, ରିଜନ କଣ?
ଦେଖନ୍ତୁ, ସାଧାରଣତଃ ଭାବରେ ଅବକାରୀ ବିଭାଗ ଏତେ ବଡ଼ ପଦକ୍ଷେପ ନେଉଛି। ଗୋଟେ ବଡ଼ କଥା ହଉଛି ଯେ ରେଭିନ୍ୟୁ ଜେନେରେଟ, ଏବଂ ଆଉ ଗୋଟିଏ ବଡ଼ କଥା ହଉଛି ବର୍ତ୍ତମାନ ମାଣ୍ଡିଆକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ବିଶେଷ କରି ଓଡ଼ିଶା ସରକାର ମାଣ୍ଡିଆର ବିକଳ୍ପ, ମାଣ୍ଡିଆ ଦ୍ୱାରା କଣ କଣ ବିକଳ୍ପ ହେଇପାରିବ, ସେଇ ପଦକ୍ଷେପ ଭିତରେ ଆଜି ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଯୋଉ ବୈଠକ ବସିଥିଲା, ସେଥିରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି ମାଣ୍ଡିଆରୁ କିଭଳି ଭାବରେ ମଦ ପ୍ରସ୍ତୁତ କରିହବ। ଆପଣ ଜାଣିଥିବେ ଯେ ମାଣ୍ଡିଆର କଣ୍ଟେଣ୍ଟ ବା ମାଣ୍ଡିଆର ତାର ଯାହା ଯାହା ରହିଛି, ତାରୁ ସେଥିରୁ କିଭଳି ଭାବରେ ମଦ ପ୍ରସ୍ତୁତ କରିହେବ ସେଥିପାଇଁ ଏକ୍ସପର୍ଟ ମାନଙ୍କ ସହିତ ଆଜି ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ମାଣ୍ଡିଆର ଚାହିଦା ଯେଭଳି ଭାବରେ ରହିଛି, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଶେଷ କରି ଉତ୍ତର ଓଡ଼ିଶା କଥା, ଏଇ ତିନିଟା ଜୋନରେ ମାଣ୍ଡିଆର ଉତ୍ପାଦନ ଧୀରେ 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 ବଢିବାରେ ଲାଗିଛି। ତେଣୁ ୟାକୁ କିଭଳି ଭାବରେ ମଲ୍ଟିପର୍ପଜରେ ଏଥିରୁ ରେଭିନ୍ୟୁ ଜେନେରେଟ କରିହେବ ଏବଂ ମଦ ମୃତ୍ୟୁ ଏହାରି ମାଧ୍ୟମରେ ରୋକାଯାଇ ପାରିବ ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ ଆଜିର ବୈଠକରେ ଯାହା ଆଲୋଚନା ହେଇଥିଲା। ଦେଖନ୍ତୁ, ଆପଣ ଜାଣିଥିବେ ଯେ ମାଣ୍ଡିଆର ଯଦି କଣ୍ଟେଣ୍ଟକୁ ଦେଖିବା ତାହେଲେ ମାଣ୍ଡିଆରୁ ଯୋଉ ମଦ ପ୍ରସ୍ତୁତ କରିହେବ ତାହା କେତେ ପରିମାଣରେ ହେଲ୍ଦି ହେବ ବା ତା ଦ୍ୱାରା ମଦ ମୃତ୍ୟୁ ହେଇପାରିବ ହବ ନାହିଁ କି, ଏଭଳି ଅନେକ ଦିଗ ଉପରେ ଆଲୋଚନା କରିଥିଲେ। କୋଉଠି ନା କୋଉଠି ଉତ୍କର୍ଷ ଓଡ଼ିଶା ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା ଓଡ଼ିଶାରେ ଭୁବନେଶ୍ୱରରେ, ସେଇ ସମୟରେ ଏ କନସେପ୍ଟକୁ ନେଇ କିଛି ଆସିଥିଲେ କମ୍ପାନୀ ଯୋଉମାନେ କି ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା ପାଇଁ ଚାହିଁଥିଲେ ଏବଂ ରାଜ୍ୟ ସରକାରଙ୍କୁ କିଛି ପ୍ରସ୍ତାବ ଦେଇଥିଲେ ଏବଂ ସେଇ ପ୍ରସ୍ତାବକୁ ଆଧାର କରି ଅବକାରୀ ବିଭାଗ ଏଥିପାଇଁ ଗୋଟେ ବଡ ପଦକ୍ଷେପ ନେଇଛି। ଏବଂ ଏହାରି ମାଧ୍ୟମରେ ସିଏ ଗୋଟେ ବଡ ଯୋଉ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯେତେବେଳେ ଗୋଟେ ପ୍ରସ୍ତାବ ଆସିଥିଲା, କିଛି ଯୋଉ ପ୍ରସ୍ତାବ ଦୁଇ ତିନିଟି କମ୍ପାନୀ ସେମାନେ ଓଡ଼ିଶାରେ ୟାକୁ କମ୍ପାନୀ ଫର୍ମ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନୂଆ ଗୋଟେ ମାଧ୍ୟମ ଯୋଉଟା କି ରେଭିନ୍ୟୁ ଜେନେରେଟ କରିହେବ, ୟାରି ମାଧ୍ୟମରେ ଏ ଯୋଉ କମ୍ପାନୀ ପ୍ରତିଷ୍ଠା ହବ ବା ଏଠି ନିର୍ମାଣ ହବ, ମାଣ୍ଡିଆରୁ ମଦ ହବ, ତାରି ମାଧ୍ୟମରେ ଅନେକ ନିଯୁକ୍ତି ସୃଷ୍ଟି ହବ ଭାବୁଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ହଉଛି ବଡ ଦିଗ ଯେ ବାସ୍ତବିକ ଭାବରେ ମହୁଲରୁ ଯୋଉ ମଦ ପ୍ରସ୍ତୁତ କରାଯାଏ, ମାଣ୍ଡିଆ ରୁ ଯୋଉ ମଦଟା ପ୍ରସ୍ତୁତ କରାଯିବ, ଯାହା କହୁଥିଲେ ଆଜି ଅବକାରୀ କମିଶନର, କୋଉଠି ନା କୋଉଠି ମହୁଲ ମଦରୁ ମାଣ୍ଡିଆ ମଦ ଟିକେ ଉତ୍କୃଷ୍ଟ ରହିବ ଏବଂ ଇଏ କ୍ଷତିକାରକ ବେଶୀ ହେବ ନାହିଁ ବୋଲି ଯାହା
ନିହାତି ଭାବରେ ଦୁଷ୍ମନ୍ତ, ମାଣ୍ଡିଆ ମଦ କ୍ଷତିକାରକ ନ ହୋଇପାରେ ଏ ପ୍ରକାର ଏକ ଆଶା ଆଶଙ୍କା ଆମେ ରଖିବା। ପରବର୍ତ୍ତୀ ସମୟରେ ଏହାର ଭବିଷ୍ୟତ କଣ ଆମେ ସେ ବିଷୟରେ ଆଲୋଚନା କରିବା। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ଏଇ ଆଲୋଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର।
है इस
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା କରାଯିବ ଏବଂ ଜାତୀୟ ମାନ୍ୟତା ଦେବା କିନ୍ତୁ ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋରୁ କିପରି ଜାତୀୟ ମାନ୍ୟତା ମିଳିବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ରହିଛି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। 10 ଲକ୍ଷ ଟଙ୍କା ପରେ କାମ ପାଇଁ ଟେଣ୍ଡର ଆବଶ୍ୟକ ଥିଲେ ବି କୋଟିଏ ଟଙ୍କା ଯାଏ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି। କାମ ଠିକ୍ ଭାବେ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟକ। 5ଟି ସ୍କୁଲ ଦୁର୍ନୀତିରେ ତଦନ୍ତ ପାଇଁ ଦାବି କରିଥିଲେ ବିଧାୟକ। ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣା
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆହୁରି 4 ଦିନ ଯାଏ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ଓ ଝଡ଼ ବର୍ଷା ସହ କୁଆପଥର ବୃଷ୍ଟି ନେଇ ଚେତାବନୀ ଦିଆଯାଇଛି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏହି ସବୁ ଜିଲ୍ଲାରେ ସତର୍କତା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଓ ସମ୍ବଲପୁର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ପବନର ବେଗ 30ରୁ 40 କିଲୋମିଟର ରହିବ। ସେପଟେ ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଏହା ସହ ଚଳିତ ବର୍ଷ ଅତି ଶୀଘ୍ର କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଛି। ତେଣୁ ସକାଳେ ରୁଦ୍ରତାପର ପ୍ରକୋପ ସହ ଅପରାହ୍ନରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବାର କଥା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
24 घंटे में उड़ीसा के अंदर रेनफॉल का डिस्ट्रीब्यूशन स्कैटर्ड डिस्ट्रीब्यूशन दर्ज किया गया है। सबसे अधिक वर्षा जो है कटक के आठगढ़ में 45 मिलीमीटर दर्ज की गई है। इसका मीडिया रिपोर्ट में भी हमारे यहाँ हेल जो है क्योंझर में और अनुगुल में जो दर्ज की गई है और गस्टी विंड भी अनुगुल में दर्ज की गई है। जो ऑब्जर्वेशन में आया, भद्रक का जो तापमान है सबसे कम 14.4 डिग्री सेल्सियस दर्ज किया गया है। हाईएस्ट टेम्परेचर जो बात करें तो तितलागढ़ में 36.5 डिग्री सेल्सियस दर्ज किया गया। सिमलीगुड़ा जो कि एमएफ स्टेशन है, हिल स्टेशन है, 15.3 डिग्री सेल्सियस दर्ज किया गया। भुवनेश्वर में मैक्सिमम टेम्परेचर 32.4 डिग्री सेल्सियस और मिनिमम टेम्परेचर 19.5 डिग्री सेल्सियस दर्ज किया गया। कटक में मैक्सिमम टेम्परेचर 31.4 और मिनिमम टेम्परेचर 18.5 डिग्री सेल्सियस दर्ज किया गया है। उसके बाद भुवनेश्वर में 22.2 मिलीमीटर की वर्षा हुई है और कटक में 5 मिलीमीटर की वर्षा दर्ज की गई है। डे 3 में जो है थोड़ा वेदर एक्टिविटी कम होगा। उसमें मयूरभंज, क्योंझर, बालासोर, भद्रक, जाजपुर, ढेंकनाल, कटक, केंद्रपाड़ा, जगतसिंहपुर, नयागढ़, खुर्दा, पुरी इन डिस्ट्रिक्ट में हल्की से मध्यम वर्षा होने की संभावना है 23 तारीख को। और मयूरभंज, क्योंझर, बालासोर, ढेंकनाल, जाजपुर, भद्रक, केंद्रपाड़ा इन सब डिस्ट्रिक्ट में isolated place thunderstorm with lightning की संभावना है।
ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ମହିଳା କରିବେ ବ୍ୟବସାୟ ଏବଂ ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ଏହି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ମେଳାରେ 300 ଷ୍ଟଲ ପଡ଼ିବ। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ରହିବ। ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ସେହିପରି ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ସୁଭଦ୍ରା ଶକ୍ତି ମେଳା ହେବାର ଅଛି।
2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଓଡ଼ିଶାରେ ମହିଳାମାନଙ୍କର ବିକାଶ, ମହିଳାମାନେ ବିକାଶର ପ୍ରତୀକ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ। ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲୋକଲୋଚନକୁ ଆସିବା ସହିତ ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ଆୟ ବୃଦ୍ଧି କରିବା ସହିତ ମହିଳାଙ୍କର ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବାରେ ଏହି ମେଳା ସହାୟକ ହେବ।
ପୁଣି 5T ସ୍କୁଲକୁ ନେଇ ଝଡ଼। ବିଧାନସଭାରେ ବିଜେପି, ବିଜେଡି, କଂଗ୍ରେସ ଭିତରେ କଥା କଟାକଟି ହୋଇଛି। 5T ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତଦନ୍ତ କରାଯିବା ଦରକାର ବୋଲି ଦାବି କରିଥିଲେ ବିଜେପି ବିଧାୟକ, ଯାହାର କାଉଣ୍ଟର କରି ବିଜେଡି ବିଧାୟକ କହିଛନ୍ତି ଯେ 5T school ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। 5T school ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଗଣଶିକ୍ଷା ମନ୍ତ୍ରୀ ଏସବୁର ତଥ୍ୟ ରଖିବା ସହ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯଦି ଦୁର୍ନୀତି ଅଭିଯୋଗ ଆସେ ତେବେ ତାକୁ ଗୁରୁତର ସହ ବିଚାର କରାଯିବ। ତେବେ 5T ସ୍କୁଲକୁ ନେଇକରି ପୁଣି ଝଡ଼ ସୃଷ୍ଟି ହୋଇଛି। ସୋଫିଆ ଫିରଦୋସ ପ୍ରଶ୍ନ କରିଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ କଟାକ୍ଷ କରିଛି, କିନ୍ତୁ ବିଜୁ ଜନତା ଦଳ ତରଫରୁ ସିଧାସଳଖ ଭାବରେ କୁହାଯାଇଛି ଯେ 5T school ହେଉଛି ସ୍କୁଲ ରୂପାନ୍ତରଣ ଏକ ଉଦାହରଣ ଅଟେ।